ନିଜର କର୍ମ ଘୋଷଣାକୁ ଭୁଲି ଦୋଷଯୁକ୍ତ କରୁଛି ମୋହର ବିଧତ ବିଧାନ। ଦମ୍ଭ ଧରି ଯାଉଛି ଆମ୍ଭର ବିରୁଦ୍ଧେ। କୋଟି ଦେବ ମୋର ଲେଖ ନିରଲେଖ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ନା ସ୍ୱାମୀ, ନା।
ସାବିତ୍ରୀ, ତୁମେ?
ହଁ ସ୍ୱାମୀ, ସେ ଲଙ୍ଗଳା ଅଭଦ୍ର ଶିବଟା ତୁମ ଲେଖନ ଲେଖାକୁ ମିଥ୍ୟା ପ୍ରମାଣ କରିବାକୁ ଚାହୁଁଛି ପ୍ରଭୁ, ମିଥ୍ୟା ପ୍ରମାଣ କରିବାକୁ ଚାହୁଁଛି।
ସାବିତ୍ରୀ!
ସେ ଲଙ୍ଗୁଳି କାଳିକା ମତେ କରିଛି କଟୁ ବଚନ, ସେ ମତେ ଆମ୍ଭକୁ କରୁଛି ଧିକାର। ନା ପ୍ରଭୁ ନା, ମୁଁ ସେ ଲଙ୍ଗୁଳି କାଳିକାକୁ ମଧ୍ୟ କେବେ ନ କରିବି କ୍ଷମା। ସେ ରାଜକନ୍ୟା ମଲ୍ଲିକାକୁ ଦେଇଛି ଆଶିଷ କରୁଣା, ପୁଣି ରକ୍ଷା କରିବ ମୋହର ହସ୍ତରୁ। ନା ପ୍ରଭୁ ନା, ତୁମ ଲେଖନ ଲେଖାକୁ ସେମାନେ କରିଛନ୍ତି ଅବଜ୍ଞା, ମୁଁ ମଧ୍ୟ ତାକୁ କେବେ ନ କରିବି କ୍ଷମା। ସେଥିପାଇଁ ରାଜକନ୍ୟା ମଲ୍ଲିକାକୁ ଦେଲି କଠୋର ଅଭିଶାପ। ସେ ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତାହାର। ମୁଁ ମଧ୍ୟ ଦେଖିବି ପ୍ରଭୁ, ମୋ ଶାପରୁ କିପରି ରକ୍ଷା କରିବ ସେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ, କିପରି ରକ୍ଷା କରିବ ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ସାବିତ୍ରୀ, ନାଇଁ। ସେଇଟା ଗୋଟାଏ ଅଭଦ୍ର, ଯାହାର ନାହିଁ ଶିଷ୍ଟାଚାର ଜ୍ଞାନ, ସେ ପୁଣି ଦେବ ଦେବ ମହାଦେବ। ନାଇଁ ସାବିତ୍ରୀ, ମୁଁ ମଧ୍ୟ ତାକୁ କେବେ ନ କରିବି କ୍ଷମା। ଆରେ ନିଶାଖିଆ ତୁହି ଭୋଳାନାଥ ଶିବରେ, ମୋର ସଙ୍ଗେ ବାଦ କଲେ ଅନନ୍ତ ଜୀବରେ। ଗଞ୍ଜେଇ ଖାଇଣ ତୁହି ହୋଇଛ ପାଗଳରେ। ଲଗାଇଛୁ ମୋର ସାଥେ ତୁହି ଗୋଳମାଳରେ। କାଟି ନ ପାରିବ ମୋର ଲେଖନୀର ଗାରରେ। ଭିକ୍ଷା ମାଗି ମୋର ଧରିବ ପୟରରେ। କ୍ଷମା କରି ନ ପାରିବ ମଲ୍ଲିକା ସୁନ୍ଦରୀ। ମଳୟ କହଇନି ସେ ପାଇବଟେ ଶିକ୍ଷାରେ।
ପ୍ରଭୁ ନା, ନା ପ୍ରଭୁ, ଆପଣଙ୍କ ଅପମାନ ମୋର ମଧ୍ୟ ଅପମାନ ପ୍ରଭୁ, ଆପଣଙ୍କ ଅପମାନ ମୋର ମଧ୍ୟ ଅପମାନ। ସେ ଲଙ୍ଗଳା ଅଭଦ୍ର ଶିବଟା ତୁମ ଲେଖନ ଲେଖାକୁ ମିଥ୍ୟା ପ୍ରମାଣ କରିବାକୁ ଚାହୁଁଛି। ଈଶ୍ୱର ରାଜା ସତାକୁ ଦେଲା କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ସେ ଲଙ୍ଗଳା ଅଭଦ୍ର ଶିବଟା ଦୈବତ ବିଧାନକୁ କରିଲା ଅସ୍ୱୀକାର, ସେ ମଧ୍ୟ ଆମ୍ଭର ବିରୁଦ୍ଧେ ଉଠାଇଲା ଅସ୍ତ୍ର। ମୁଁ ତାକୁ କେବେ ନ କରିବି କ୍ଷମା। ଏ ଦୁନିଆ ଆଗରେ ସେ ଲଙ୍ଗଳା ଅଭଦ୍ର ଶିବକୁ ମୁଁ ନୀଚ କରିଦେବି ପ୍ରଭୁ, ତାକୁ ମୁଁ ନୀଚ କରିଦେବି, ନୀଚ। ସେଟା ହାରିବ, ସେଟା ହାରିବ, ହାରିବ, ଚରଣ ଧରିବ ସେଟା। ସେଟା ହାରିବ, ସେଟା ହାରିବ, ହାରିବ, ଚରଣ ଧରିବ ସେଟା। ମୁହିଁ ଯେ ସାବିତ୍ରୀ ଦକ୍ଷର ଜନନୀ, ଶକ୍ତି ବଳେ ଅଟେ ବିଶ୍ୱରେ ବନ୍ଦୀ। ମୁହିଁ ଯେ ସାବିତ୍ରୀ ଦକ୍ଷର ଜନନୀ, ଶକ୍ତି ବଳେ ଅଟେ ବିଶ୍ୱରେ ବନ୍ଦୀ। କାନ୍ଦିବ ବଚନ ଲୁହ ଗଡ଼ାଇଣ, କାନ୍ଦିବ ବଚନ ଲୁହ ଗଡ଼ାଇଣ, ମାନ ମହତ୍ଵ ତ ସରିବ ସେଟା। ଦେଲି ଅଭିଶାପ ମନେ ବହି କବ, ବିବାହ ନ କରି ଗର୍ଭେ ଧରିବ।
ମାନେ ବହିଗବ ବିବାହ ନ କରି ଗର୍ଭେ ଧରି। ମଲ୍ଲିକାର ବଡ଼ ପଣିଆ ସରିବ, ମଲ୍ଲିକାର ବଡ଼ ପଣିଆ ସରିବ, ମଳୟ ପ୍ରତିଶୋଧ ନେବ, ସେଟା ହାରିବ, ସେଟା ହାରିବ।
ନାଇଁ ସାବିତ୍ରୀ, ନାଇଁ। ଅପେକ୍ଷା କରରେ ଲଙ୍ଗଳା ନିଶାଖିଆ ଭୋଳନାଥ ଶିବ। ମୁଁ ମଧ୍ୟ ଦେଖିବି ତୁମେ କିପରି ରାଜକନ୍ୟା ମଲ୍ଲିକାର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିପାରୁ।
ପିତାମହ ବ୍ରହ୍ମଦେବ,
କାମାସୁର,
ତୁମେ ଯଦି ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ କର, ମୋ ଭାଗ୍ୟ ଭବିଷ୍ୟତ କାହିଁକି ପରିବର୍ତ୍ତନ?
କାମାସୁର,
ମୁଁ ଅପେକ୍ଷା କରିପାରିବି ନାହିଁ। ଯଦି ମୋ ସଂକଳ୍ପ ନହେଲା ପୂରଣ, ଏଇ ଖଡ଼୍ଗ ଛେଦି ତୁମ ଶିର ଫିଙ୍ଗିବି ସାଗରେ।
ମୂର୍ଖ କାମାସୁର!
ବ୍ରହ୍ମଦେବ,
ମଦ ଗର୍ବେ ଅନ୍ଧ ହୋଇ ଭୁଲି ଯାଉଛୁ ତୁ ଗୁରୁ ଗୁରୁଜନ ଦେବତା ବ୍ରାହ୍ମଣ।
ବ୍ରହ୍ମଦେବ, ମୋ ଠାରେ ନାହିଁ ଦୟା ମାୟା କ୍ଷମାର ଆସନ। ମୋତେ ଦିଅ ଏହି ବର, ମୁଁ କିପରି ପ୍ରାପ୍ତି ହେବି ସୁନ୍ଦରୀ ରମଣୀ।
କାମାସୁର,
ହେ ବେଦପଥି ଦେଇଛୁ କରତି, ଛାତିକୁ ମାରିବ ତୋହେ। ଖଡ଼ଗ ଧରି ତୋର ସମ୍ମୁଖେ ଆସିଛି, ମାରିବି ତୋତେ ଗଡ଼ାଇ, ଦେବି ସ୍ୱର୍ଗ ଚଢ଼ାଇ, ନେବି ଜୀବନ ଲୁଚିବୁ କାହିଁ। ଆରେ ତୁଟା ଲମ୍ପଟଟା ଭକତ ଚଟଟା, କଣ୍ଟା ହୋଇ ଗଲୁ ମୋର। କାଟି ଟିକି ଟିକି ଫିଙ୍ଗିବି ଭରିକି, କର ନାହିଁ ଶକ୍ତି ଆର, ଅଛୁ ସମ୍ମୁଖେ ତୁହି, ଆଜି ମାରିବି ତୋତେ ଗୋଡ଼ାଇ।
ଏ ନିର୍ମୂର୍ଖ ମୂର୍ଖ କାମାସୁର, ତୁ ଭୁଲି ଯାଉଛୁ ରେ ମୂର୍ଖ, ତୁ ଭୁଲି ଯାଉଛୁ ମୋ ପତି ଦେବତା ହେଉଛନ୍ତି ଭାଗ୍ୟର ବିଧାତା। ଇଚ୍ଛା କଲେ ତୋତେ ଧ୍ୱଂସ କରିଦେବେ ମୂର୍ଖ। ଯାହାର ନିଦର ଦାନବ ହୋଇ ଇତି ତୋର ଗର୍ବ ଦମ୍ଭ ଅହଙ୍କାର।
ସାମାନ୍ୟ ଗୋଟାଏ ନାରୀ ମୋତେ ପୁଣି କହୁ ବଡ଼ ବଡ଼ କଥା।
କାମାସୁର,
ଆଜି ତୋତେ
ସେହିଠାରେ ଠିଆ ହୁଅ ମୂର୍ଖ କାମାସୁର। ଯେଉଁ ନାରୀ ପାଇଁ ଆଜି ହେଇଛୁ ପାଗଳ, ସେହି ନାରୀ ହସ୍ତରେ ଯିବ ତୋ ଜୀବନ।
ବ୍ରହ୍ମଦେବ,
ଶୁଣ ମୂର୍ଖ କାମାସୁର, ତୋ ମାତା ବ୍ୟତୀତ ଆଉ ଯେଉଁଦିନ ଅନ୍ୟ ନାରୀମାନଙ୍କ ହସ୍ତରୁ ଖାଦ୍ୟ କରିବୁ ଗ୍ରହଣ, ସେହିଦିନ ସେହି ନାରୀ ହସ୍ତରେ ଯିବ ତୋ ଜୀବନ।
ବ୍ରହ୍ମଦେବ,
ମୁଁ ତୋତେ ଦେଉଛି ଆଜି କଠୋର ଅଭିଶାପ।
ବ୍ରହ୍ମଦେବ, କଣ କହିଲୁ? ନାରୀ ହସ୍ତରେ ଯିବ ମୋ ଜୀବନ?
ଓହ, ନାରୀ ହସ୍ତରେ ଯିବ ତୋ ଜୀବନ।
ଅବଶ୍ୟ ଆଜି ତୋ ପତ୍ନୀ ସାବିତ୍ରୀକୁ ମୁଁ କରିବି ହରଣ।
କାମାସୁର,
ମୁଁ ଦେଖିବି କିପରି ଯାଉଛି ମୋ ଜୀବନ। ଆଜି ୟାକୁ।
ଏଇଠାରେ ଛିଡ଼ା ହୁଅ ନିର୍ବୋଧ ଦାନବ। ତୋର ଏଡ଼େ ଦୁର୍ବର ସାହସ ହେଲା କିପରି? ତୁ ପୁଣି ମୋ ମାତା ସାବିତ୍ରୀଙ୍କୁ କରିବୁ ଉଲଗ୍ନ? ମୁଁ ତୋତେ କେବେ ନ କରିବି କ୍ଷମା।
ତୁ ମୂର୍ଖ, ବାଧା ଦେଲୁ କାର୍ଯ୍ୟରେ ମୋହର।
କିଏ ତୁ ଚଣ୍ଡାଳ?
ମୁଁ ହେଉଛି ବ୍ରହ୍ମଦଣ୍ଡ।
ବ୍ରହ୍ମଦଣ୍ଡ?
ଆଉ ତୋର କାଳ ଯମ।
କାଳ ଯମ? ଆବେ, ଯେତେ ଶୀଘ୍ର ପାରୁଛୁ ଚାଲିଯା।
ସତେ?
ନଚେତ ମରିବୁ ତୁ ମୋହର ହସ୍ତରେ।
ଏ ବର୍ବର ପାଷାଣ୍ଡ, ମୁଁ ଦେଖିବି ତୁ ମୋର କଣ କ୍ଷତି କରିବୁ।
ଆଜି ମରିବୁ ତୁ ମୋହର କରରେ।
ନିର୍ବୋଧ ଦାନବ, ଆଉ କେବେ ନ ଆସିବୁ ଏ ବ୍ରହ୍ମ ଲୋକକୁ। ହଁ, ଆଉ କେବେ ନ ଆସିବୁ ଏ ବ୍ରହ୍ମ ଲୋକକୁ।
ଶୁଣ ବ୍ରହ୍ମଦଣ୍ଡ। ହଁ ବ୍ରହ୍ମଦଣ୍ଡ, ମୋହର ନିର୍ଦ୍ଦେଶ ମାନି ଯାଅ ତୁମେ ସେଇ ମର୍ତ୍ତ୍ୟ ଭୁବନକୁ। ମୋ ପତି ଦେବତାଙ୍କର ଲେଖନ ଲେଖାକୁ ଯିଏ କରିବ ଅବଜ୍ଞା, ତୁମେ ତାକୁ ଦିଅ କଠୋର ଦଣ୍ଡ ବିଧାନ।
ମାତା,
ହଁ ବ୍ରହ୍ମଦଣ୍ଡ, ମୋ ପତିଙ୍କର ଲେଖନୀୟ ଲେଖାକୁ ଯିଏ କରିବ ଅବଜ୍ଞା, ଦିଅ ତାକୁ ତୁମେ କଠୋର ଦଣ୍ଡ ବିଧାନ।
ଅବଶ୍ୟ ମାତା, ତୁମ କଥା ମାନି ମୁଁ ଯାଉଛି ମର୍ତ୍ତ୍ୟ ଭୁବନ। ଆଉ ପ୍ରଭୁଙ୍କର କପାଳର ଲେଖାକୁ ଯିଏ କରିବ ଅବଜ୍ଞା, ଏ ବ୍ରହ୍ମଦଣ୍ଡ କାହାରିକୁ କେବେ ନ କରିବ କ୍ଷମା। ନାଇଁ ମାତା ନା, ବ୍ରହ୍ମଦଣ୍ଡ କାହାରିକୁ କେବେ ନ କରିବ କ୍ଷମା।
ନାଇଁ, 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 ଅପେକ୍ଷା କରରେ ଲଙ୍ଗଳ ନିଶାକ୍ଷ ଭୋଳାନାଥ ଶିବ। ମୁଁ ତୁମ ବରଦାନକୁ ନିଶ୍ଚୟ କରିଦେବି ଧ୍ୱଂସ। ଆଉ ମୁଁ ମଧ୍ୟ ଦେଖିବି ତୁମେ କିପରି କାଟିଦେବ ମୋହର ଲେଖନୀର ଲେଖା, କାରଣ ମୁଁ ହେଉଛି ଭାଗ୍ୟର ନିୟନ୍ତା, ସୃଷ୍ଟିକର୍ତ୍ତା ବ୍ରହ୍ମା।
ମୁଁ ମଧ୍ୟ ସମୟକୁ ଅପେକ୍ଷା କଲିଲୋ ଉଲଗ୍ନ ଲଙ୍ଗୁଳି କାଳିକା। ମୁଁ ଦେଖିବି ଲଙ୍ଗୁଳି କାଳିକା, ମୋ ଶାପରୁ ତୁ କିପରି ରକ୍ଷା କରିବୁ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ଆଉ ମଧ୍ୟ ଦେଖିବି ଲଙ୍ଗଳା ଅଭଦ୍ର ଭୋଳାନାଥ, ତୁମେ ମୋ ପତିଙ୍କ ବିରୁଦ୍ଧ ଯାଇ ନିସନ୍ତାନ ରାଜା ସତାକୁ ଦେଇଛ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ତୁମେ ଦୈବତ ବିଧାନକୁ କରିଲ ଅସ୍ୱୀକାର। ମୁଁ ମଧ୍ୟ ଦେଖିବି ଲଙ୍ଗଳା ଭୋଳାନାଥ, ମୋ ଶାପରୁ ତୁମେ କିପରି ରକ୍ଷା କରିବ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ମଲ୍ଲିକା କଳଙ୍କିନୀ ହେବ, ଏହା ତା କପାଳର ଲେଖା। ହଁ ଭୋଳାନାଥ, ମଲ୍ଲିକା କଳଙ୍କିନୀ ହେବ, ଏହା ତା କପାଳର ଲେଖା। କିନ୍ତୁ ସର୍ବୋପରି ଗୋଟିଏ କଥା ମନେ ରଖ ଭୋଳାନାଥ, ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଆଉ ଦକ୍ଷର ଜନନୀ, ଦକ୍ଷର ଜନନୀ ସାବିତ୍ରୀ।